ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ରାଜ୍ୟ ସରକାର ଯେଉଁ ସମୟସୀମା ଦେଇଛନ୍ତି ତାକୁ ମାନିବାକୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମାର୍ଚ୍ଚ 31 ତାରିଖ ଯାଏ 6 ବର୍ଷ ହେବା ଦରକାର, କିନ୍ତୁ ସେଥିପାଇଁ କିଛି ପିଲା ବାଦ୍ ପଡ଼ିବେ। ଆଉ ରାଜ୍ୟ ସରକାରଙ୍କ ତାକୁ କୋହଳ କରି ସେପ୍ଟେମ୍ବର 1 ତାରିଖ କରିଦେଇଛନ୍ତି। ଫଳରେ କୌଣସି ପିଲା ବାଦ୍ ପଡ଼ିବେ ନାହିଁ। ଏନ୍ଇପି ଲାଗୁ ହୋଇଥିବାରୁ ପ୍ରଥମ ବର୍ଷ ଅନେକ ଲୋକ ସଚେତନ ହୋଇନଥିଲେ, ସେଥିପାଇଁ ଏଥିରେ କୋହଳ କରାଯାଇଛି। ସେପରି ଏନ୍ଇପି ଲାଗୁ ହେବା ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ଗଠନ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଯାଏ ସିଲାବସ୍ ପରିବର୍ତ୍ତନ ହେବ। 2026-27 ଶିକ୍ଷାବର୍ଷରେ ଲାଗୁ ହେବ। ଏଥିପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାର ଏନ୍ଇପିରେ ଯାହା ସ୍ଥାନ ପାଇଛି, ରାଜ୍ୟର ବି ଭାଷା, ସଂସ୍କୃତି ଏବଂ ଐତିହ୍ୟକୁ ଆଧାର କରି ନୂତନ ସିଲାବସ୍ ଆସିବ। କମିଟି ତର୍ଜମା କରୁଛି, ରାଜ୍ୟ ପାଇଁ ଯାହା ଠିକ୍ ହେବ ତାକୁ ସିଲାବସ୍ରେ ସ୍ଥାନ ଦିଆଯିବ। ଏନ୍ଇପି ଲାଗୁ ନେଇ ଯେଉଁପରି ଭାବରେ ଦ୍ୱନ୍ଦ୍ୱ ରହିଥିଲା, ବର୍ତ୍ତମାନ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ସରକାର ଯେଉଁ ସମୟସୀମା ଦେଇଛନ୍ତି ତାକୁ ମାନିବାକୁ କୁହାଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମାର୍ଚ୍ଚ 31 ତାରିଖ ଯାଏ 6 ବର୍ଷ ହେବା ଦରକାର, କିନ୍ତୁ ସେଥିରେ ପିଲା ବାଦ ପଡ଼ିଯାଉଥିଲେ ଏବଂ ରାଜ୍ୟ ସରକାର ସେଥିରେ କୋହଳ କରି ସେପ୍ଟେମ୍ବର 1 ତାରିଖ କରିଦେଇଛନ୍ତି, କୌଣସି ପିଲା ଯେମିତି ବାଦ ପଡ଼ିବେ ନାହିଁ। ଏନ୍ଇପି ଲାଗୁ ହୋଇଥିବାରୁ ପ୍ରଥମ ବର୍ଷ ଅନେକ ଲୋକ ସଚେତନ ହୋଇନଥିଲେ, ସେଥିପାଇଁ ଏଥିରେ କୋହଳ କରାଯାଇଥିବା କଥା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି।